ସଇଁତଳା ସରକାର ଗରିବ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ମୁକ୍ତରେ ପିଡିଏସ୍ ଚାଉଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ଏହା କେତେ ଦୂର ପର୍ଯ୍ୟନ୍ତ ହିତାଧିକାରୀଙ୍କ ପାଖକୁ ପହଞ୍ଚୁଛି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭଦ୍ରା ପଞ୍ଚାୟତରେ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସରେ ପିଡିଏସ୍ ବଣ୍ଟନ କରିବା ପାଇଁ ସେପ୍ଟେମ୍ବର 9 ତାରିଖ ଦିନ ପଞ୍ଚାୟତକୁ ପିଡିଏସ୍ ଆସିଥିବା ସୂଚନା ମିଳିଛି। ହେଲେ ଅଭିଯୋଗ ହୋଇଛି, ହିତାଧିକାରୀଙ୍କୁ ଚାଉଳ ନ ଦେଇ 3ରୁ 4 ମାସର ଚାଉଳ ଦିଆଯାଇଛି ବୋଲି ଖାତାରେ ଏଣ୍ଟ୍ରି କରାଯାଇଛି। ତ ଆଉ କେତେ ଲୋକଙ୍କ ଖାତାରେ 2024 ନ ଆସିଲେ ମଧ୍ୟ ହଡ଼ପ କରିବା ପାଇଁ ଆଗୁଆ 2024ର ମଧ୍ୟ ଏଣ୍ଟ୍ରି କରାଯାଇଛି ଓ ଚାଉଳ ଆସିଲେ ଏହାର ହରିଲୁଟ୍ କରାଯିବା ସ୍ପଷ୍ଟ ଜଣାପଡୁଛି।
କହୁଛନ୍ ତାଙ୍କର ପିଡିଏସ୍କେ ନେକେ ଦେବାର କଥାକେ ଆମେ ଲେଖିଛୁଁ। ତାର ସହିତ ଚିତାମରା ଗାଁରେ 3 ମାସର ନେକେ ପିଡିଏସ୍ ନେଇ ଦିଆ ହେଇଥାଇ, କିନ୍ତୁ ମିଡ଼ିଆରେ ବାର ବାର ନ୍ୟୁଜ୍ ହେବାର ଯୋଗୁଁ ଚିତାମରା ଗାଁକେ ନେକେ 3 ମାସର ଭିତରୁ 2 ମାସର ଚାଉଳ ଦିଆଗଲା, ଗୋଟେ ମାସର ଚାଉଳ ବାକି ଅଛେ। ସେଇଭଳିଆ ନେକେ ବଡ଼ମୁଣ୍ଡା ଗାଁକେ ବି 3 ମାସର ବାକି ଥିଲା। କମ୍ପ୍ଲେନ୍ ହେଲା ପରେ ନେକେ ଯେଣୁ ବି କିଣିକୁଣା କରି ନେକେ ଭଦ୍ରା ଆମର ବଡ଼ମୁଣ୍ଡାକେ ବି 2 ମାସର ଚାଉଳ ଦିଆଯାଇଛି। କିଛି ଲୋକକେ ଗୋଟେ ମାସର ପେଣ୍ଡିଂ ଅଛେ। ସେଇଭଳିଆ ଲୁହୁରାପାଲି ଗାଁକେ ବି 3 ମାସର ପେଣ୍ଡିଂ ଥିଲା, ନେଇ ଦିଆ ହେଇଥାଇ। ଏ ସବୁ ଆକ୍ସନ୍ ହେବାର ଯୋଗୁଁ ନେକେ ତାଙ୍କୁ ବି 2 ମାସର ଦିଆ ହେଇଛି। ବରାମାଲ ଗାଁକେ 3 ମାସର ବାକି ଥିଲା, ସେ ଗାଁକେ ନେକେ ମୁଇଁ ଯାହା ଶୁଣବାକେ ପାଇନି ଗୋଟେ ମାସର ବାକି ଏମାନେ ଦିଆ ହେଇଛି ଆର୍ 2 ମାସର ବାକି ଅଛି। ଏନ୍ତା ଲୋକଙ୍କର ଆସିଲା ପରେ କଲେକ୍ଟର ମହୋଦୟକେ ଆମେ ଦାବି କରୁଛୁ ଯେ ଆମର ଚାଉଳଟା ବହୁତ ବହୁତ ବଡ଼ ଜିନିଷଟା। ଆପଣ ପ୍ରଶାସନିକ ସ୍ତରରେ କାଣା କରିବେ, ସମ୍ପୃକ୍ତ ମାନେ ଘୋଟାଲାରେ ସମ୍ପୃକ୍ତ ଥିବା ହିତାଧିକାରୀ ସେଟା ଅଲଗା କଥା, କିନ୍ତୁ ଆମର ପ୍ରାଇମେରୀ ମୁଖ୍ୟ ଦାବି ହେଉଛି ନାକି ଆମର ଚାଉଳଟା ଆମର ଲୋକମାନେ ପାଇଯାଉନ୍।
ଆଜ୍ଞା।
ଏ ପରିବାର କେତେ ଲୋକ ଅଛ? ଏକଲା ଆଜ୍ଞା?
ନାଇଁ ଶୁଣା ପା ଆଜ୍ଞା, ପରିବାର ଗୋଡ଼ ଅଛ ଆଜ୍ଞା। ଜଣେ ଅଛି ନା? ଜଣେ ଅଛି।
ଏ ପଞ୍ଚାୟତ ଯାଇଥିଲ?
ମୁଇଁ ନାଇଁ ଯିବା।
ନାଇଁ ଯିବାର କେ?
ନାଇଁ।
ଗଲେ ସିନା ହବ।
ନାଇଁ, ତାକର ପୁଅ ଯାଇଥିଲେ ଆଜ୍ଞା, ତାକର ପୁଅ।
ତେବେ ଅକ୍ଟୋବର ମାସରେ 340 କ୍ୱିଣ୍ଟାଲ, ନଭେମ୍ବର ମାସରେ 340 ଓ ଡିସେମ୍ବରରେ 340 କ୍ୱିଣ୍ଟାଲ ଆସିଥିଲା। ହେଲେ ପଞ୍ଚାୟତର ଚିତାମରା, ଯୁବାମାଲ, ଲୁହୁରାପାଲି, ବରାହମାଲ, ଚାରଭଟା ଓ ନୂଆପଡ଼ା ଗାଁର କୌଣସି ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯାଇ ନାହିଁ। ଏହି ଗାଁର 500ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା।
ନୂଆଖାଇନୁ ଇଆଡ଼େ ନାଇଁ ଦେବା, ନୂଆଖାଇନୁ 4 ମାସ ହେଲା ବୋଲ ଡାଇରେକ୍ଟ।
ତେବେ କେବଳ ଯୋଗାଣ ସହାୟକ ସତ୍ୟ ଛତ୍ରିଆ କିମ୍ବା ବ୍ଲକ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ତଦନ୍ତ ସାପେକ୍ଷ। ତେବେ ଅଭିଯୋଗ ପରେ ଟିଟଲାଗଡ଼ ସିଏସ୍ଓ ବ୍ଲକ ଯୋଗାଣ ଅଧିକାରୀ ଗାଁ ଗାଁ ଆସି ହିତାଧିକାରୀଙ୍କ ସହ ଆଲୋଚନା କରିବା ସହ ଚାଉଳ ଖାତାକୁ ତଦାରଖ କରିଥିଲେ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କେନ୍ତା ବାବୁ 4-4 ମାସ ହେଲା ଆଜି ତକ ଚଉଲ ମାଗି ପାରିଲେ?
ବାକି ଗାଁ ଲୋକ କେନ୍ତା ପାଇଲେ?
ବାକି ଗାଁ ଲୋକ ହେଲା ଯେ ପାଇଲେ।
ଇ ଛତ୍ରିଆ ଆଜ୍ଞା, ବାକି ଗାଁ ଲୋକ କେନ୍ତା ଦେଲେ ଆର୍ ଯୁବା ମାଲ କାଁ ଦୋଷ କରାଜି ତମେ ଦୁଇର ନମ୍ବର ଆମକେ ଚଉଲ ନେଇ ଦେଇ ପାରଲ? ମୁଁ ଖାଲି ପଦେ ପଚରାମି।
ଭୀଷ୍ମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।